अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଠି ରୁହ ସୁସ୍ମିତା। ଆଉ ପାଦେ ବି ଆଗକୁ ଆସିବାକୁ ଚେଷ୍ଟା ବି କରିବନି। ପଛକୁ, ପାଦ ପଛକୁ କର। ନର୍ଦ୍ଦମା ଭଳି ଅପରିଷ୍କାର ତମର ସେ ମନ, ଇଚ୍ଛା ଆଉ ପାଦ ଯେମିତି ମୋ ଘରର ଏରୁଣ୍ଡି ପାଖ ନ ମାଡ଼େ। ପବିତ୍ର ମନ୍ଦିର ଭଳି ମୋର ଏ ଘରେ ତମର ଅପବିତ୍ର ପାଦ ମୁଁ କେବେ ବି ପଡ଼ିବା ପାଇଁ ଦେବିନି।
ଖେଳ ତ ବହୁତ ଭଲ ଖେଳିଲ ପ୍ରିୟା, କିନ୍ତୁ ଗୋଟେ କଥା ମନେ ରଖିଥିବ, ମୁଁ କହିଥିବା 10 ଦିନ ପୂରିବାକୁ ଆହୁରି ଅନେକ ଦିନ ଅଛି। ଆଜି ତ କେବଳ ଗୋଟେ ବାଜି ଜିତିଛ, ଆଗକୁ ସବୁ ବାଜି ଜିତିବି ମୁଁ। ତା ଛଡ଼ା ମୁଁ ଏଠିକି କ'ଣ ପାଇଁ ଆସିଛି, ମୋର ଉଦ୍ଦେଶ୍ୟ କ'ଣ, ଏ ବିଷୟରେ ତ ତମକୁ ଜଣା ବି ନଥିବ। ଏ ଘର, ଘର ଲୋକ ଓ ପରିବାରଙ୍କ ସହିତ ମୋର ସମ୍ପର୍କ ବହୁତ ପୁରୁଣା। ମୁଁ ଏଠିକି ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛି ସେଟାକୁ ମୁଁ ଏନି ହାଉ ପୁରା କରିବି। ସେଥିରୁ ମୋତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ଠିକ୍ ଅଛି, ଯଦି ତମେ ଏମିତି ଭାବୁଛ ତାହେଲେ ମୋର ବି ଗୋଟେ କଥା କାନ ଖୋଲି ଶୁଣି ରଖ ସୁସ୍ମିତା। ଯିଏ ବି ମୋ ସ୍ୱାମୀ, ମୋ ଘର ଆଉ ପରିବାର ଲୋକଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବ, ତାକୁ ପ୍ରଥମେ ମତେ ସାମ୍ନା କରିବାକୁ ପଡ଼ିବ, ଏ ପ୍ରିୟା ପାହାଡ଼ ସିଂଙ୍କୁ। ତା ଛଡ଼ା ତମର ଉଦ୍ଦେଶ୍ୟ ଯାହା ବି ହେଇଥାଉ ନା କାହିଁକି, ସେଥିରେ ଯଦି ମୋ ପରିବାରର ଟିକେ ବି କ୍ଷତି ହେବାର ସମ୍ଭାବନା ଥାଏ, ମୁଁ ସେଇଟା କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
ଆଚ୍ଛା, ସେଇଟା ତ କେବଳ ସମୟ ହିଁ କହିବ collector madam. Just wait and watch.
Excuse me, ସ୍କୁଲରୁ ଫୋନ୍ ଯାଇଥିଲା, ବର୍ଷା ପାଇଁ ଆଜି ସ୍କୁଲ ଶୀଘ୍ର ଛୁଟି ହେଇଯାଇଛି। ମୁଁ ଆଂଶିକାର ମା।
ବଂଶିକା ବି ତ ଆପଣଙ୍କ ଝିଅ ନା?
ସେ ଝିଅକୁ ତମେ ତମ ପାଖରେ ରଖ।
କ'ଣ ହେଲା ମ୍ୟାଡ଼ାମ୍?
ନାଇଁ, ଆକ୍ଚୁଆଲି ବଂଶିକା ହେଉଛି ଆମ ଘରର ଝିଅ। ମୁଁ ସେ ଦି ଜଣଙ୍କୁ ନେବା ପାଇଁ ଆସିଛି।
Just minute. Actually madam, କିଏ ଜଣେ ସ୍କୁଲକୁ ଆସି ତାକୁ ନେଇଯାଇଛନ୍ତି।
ହ୍ୱାଟ୍? କିଏ କିଏ ସେମାନଙ୍କୁ ନେଇକି ଯାଇଛନ୍ତି?
Just minute. Susmita, Susmita ନାଁରେ କିଏ ଜଣେ ଆସି ତାକୁ ନେଇଯାଇଛନ୍ତି।
Okay, thank you. Banshu, Anshu, Banshu, Anshu, Banshu କେହି ତ କୋଉଠି ବି ନାହାନ୍ତି। ମୁଁ ଏବେ କ'ଣ କରିବି? କୋଉଠି ଖୋଜିବି ତାଙ୍କୁ? ହଁ, ମୁଁ ବିଷ୍ଣୁଙ୍କୁ ଫୋନ୍ କରେ।
ହଁ ପ୍ରିୟା, କୁହ।
ବିଷ୍ଣୁ, ମୁଁ ଏବେ ସ୍କୁଲକୁ ଆସିଛି। ସୁସ୍ମିତା ଆସି ଅଂଶୁ ବଂଶୁକୁ କୁଆଡ଼େ ନେଇଯାଇଛନ୍ତି। ତାଙ୍କ ସହିତ ସେ କିଛି ବି କରିପାରନ୍ତି ବିଷ୍ଣୁ, ମତେ ବହୁତ ଡର ଲାଗୁଛି।
କ'ଣ? ସୁସ୍ମିତା ମ୍ୟାଡ଼ାମ? ଇଏ ତମେ କ'ଣ କହୁଛ ପ୍ରିୟା? ଆଚ୍ଛା ଆଚ୍ଛା, ତମେ ଚିନ୍ତା କରନି, ମୁଁ ଏଇ ସାଙ୍ଗେ ସାଙ୍ଗେ ସ୍କୁଲକୁ ପହଞ୍ଚୁଛି। ହଁ, ସୁସ୍ମିତା ମ୍ୟାଡ଼ାମ ଏମିତି କାହିଁକି କରୁଛନ୍ତି?
ହ୍ୟାଲୋ,
କ'ଣ ହେଲା, ଡରିଗଲ?
ସୁସ୍ମିତା, ମୋ ଅଂଶୁ ଆଉ ବଂଶୁଙ୍କର ଯଦି କିଛି ବି ହୁଏ ତାହେଲେ ମୁଁ ତମର କ'ଣ କରିବି ସେଇଟା ତ ମୁଁ ଏବେ ଭାବି ବି ପାରୁନି।
ଏଇଟା ତ କେବଳ ଟ୍ରେଲର ଥିଲା, କିନ୍ତୁ ଅଂଶୁ ବଂଶୁଙ୍କର କିଛି ବି ହେଇନି, ସେମାନେ ଠିକ୍ ଅଛନ୍ତି। ସ୍କୁଲ ବାହାରେ ଗୋଟେ ଦୋକାନରେ ସେମାନେ ବସିକି ଚକୋଲେଟ୍ ଖାଉଛନ୍ତି। କିନ୍ତୁ ମୁଁ କ'ଣ କହୁଥିଲି ନା, ଏବେ ସିନା କିଛି ହେଇନି, କେତେବେଳେ କିନ୍ତୁ ତାଙ୍କର କିଛି ବି ହେଇପାରେ। ଆଉ ଶୁଣ, ତମେ ଯଦି ଏ କଥା ବିଷ୍ଣୁଙ୍କୁ କୁହ ତାହେଲେ ତମେ ସେଟା ପ୍ରୁଭ୍ କରିପାରିବନି, କାହିଁକି ନା ଏବେ ମୁଁ ସ୍କୁଲରୁ ବହୁତ ଦୂରରେ ଅଛି। ମୁଁ ମୋର ରେଜର୍ଟ ଜମି ଦେଖିବା ପାଇଁ ଆସିଛି।
ଦେଖ ଡ୍ରାଇଭର, ଆଗ ଦୋକାନ ପାଖକୁ ଗାଡ଼ି ନେଇକି ଚାଲ, ଜଲ୍ଦି। ଅଂଶୁ, ବଂଶୁ,
କଣ ହେଲା ମାମା, ତମେ ଏତେ ବ୍ୟସ୍ତରେ କାହିଁ ଜଣା ପଡୁଛ? ଆମେ ତ ଏଇଠି ଅଛୁ, ଠିକ ଅଛୁ।
ଆରେ ତମ ଦି ଜଣଙ୍କୁ ଏ ଚକୋଲେଟ୍ କିଏ ଦେଲା?
ଜଣେ ଆଣ୍ଟି ଆସିଥିଲେ, କହିଲେ ତମେ ତାଙ୍କୁ ପଠେଇଛ। ସିଏ ଆମକୁ ଏଇ ଦୋକାନକୁ ଆଣି ଚକୋଲେଟ୍ ଦେଲେ ଆଉ ଏଠି ବସିବାକୁ କହିଲେ, ଆଉ ତାପରେ କହିଲେ କି ତମେ ଆମକୁ ନେବାକୁ ଆସିଛ, ତାପରେ ଚାଲିଗଲେ।
ୟା ପରଠୁ ଘର ଲୋକଙ୍କ ଛଡ଼ା କେହି କୁଆଡ଼େ ଡାକିଲେ ତାଙ୍କ ସାଙ୍ଗରେ ଜମା ବି ଯିବନି, ଓକେ? ପ୍ରମିସ୍?
ପ୍ରମିସ୍।
ପ୍ରିୟା, ତମେ ତ କହୁଥିଲ କି
ମୁଁ ଅଂଶୁ ବଂଶୁଙ୍କୁ ସ୍କୁଲରେ କୋଉଠି ବି ଦେଖିବାକୁ ପାଇଲିନି, ସେଇଥିପାଇଁ।
ସେଇଥିପାଇଁ ସଠିକ କଥାଟା ନ ଜାଣି ତମେ କାହାକୁ ଏତେ ବଡ଼ ଦୋଷ ଦେଇଦେଲ। ତମେ ଏମିତି କରିପାରିଲ କେମିତି? ଅଂଶୁ ବଂଶୁ, ଚାଲ କାରରେ ବସିବ, ଚାଲ ଘରକୁ ଯିବା। ହୁଁ, ଚାଲ। ତମର ଘରକୁ ଯିବାର ନାହିଁ କି?
ତମେ ପିଲାମାନଙ୍କୁ ନେଇ ଘରକୁ ଯାଅ, ମୋର କିଛି କାମ ଅଛି, ମୁଁ ଅଫିସ ଯିବି।
ମାମା ଚାଲ।
ସତରେ ମୁଁ ଗୋଟେ କଥା ବୁଝିପାରୁନି, ଏ ସୁସ୍ମିତା କ'ଣ ଚାହୁଁଛନ୍ତି?
ମାମୁଁ, କିଛି ଭଲ ଗୀତ ଲଗାଅ ନା।
ଆଚ୍ଛା ହଉ, ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।